ଚଳଚ୍ଚିତ୍ର।
ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଛନ୍ତି। ଶୁଭ ମୁହୂର୍ତ୍ତ, ତାର ଅର୍ଥ ହେଉଛି ଆଜି ଶୁଭ ଦିନରେ, ଶୁଭ ସମୟରେ ଆମେ ଆମର କାମ ଆରମ୍ଭ କରୁଛୁ। ଖୋକା ଭାଇ ତମ ପାଇଁ ସିନେମାଟିରେ ସଙ୍ଗୀତ ଦେଇଛନ୍ତି ଅକ୍ଷୟ ମହାନ୍ତି ସାର୍। ତାଙ୍କର ଗୀତକୁ ନେଇକି ଏ ସିନେମା। ତାଙ୍କ ପ୍ରତ୍ୟେକ ଗୀତରେ କିଛି ନା କିଛି ଗୋଟେ କାହାଣୀ ଏବଂ ସେଇ କାହାଣୀକୁ ଯୋଡ଼ି ଆମର ଏ ସିନେମା। କିଛି ନୂଆ ପ୍ରୟାସ ଓଡ଼ିଆ ଦର୍ଶକମାନଙ୍କ ପାଇଁ, ଯେଉଁମାନେ କି ବିଗତ ଦିନରେ ତାଙ୍କର ଫ୍ୟାନ୍ ରହି ଆସିଛନ୍ତି, ତାଙ୍କୁ ଭଲ ପାଇ ଆସିଛନ୍ତି, ତାଙ୍କ ପାଇଁ ଗୋଟେ ସିନେମାଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଚେଷ୍ଟା ପ୍ରଚେଷ୍ଟା ରହିଛି ସିନେମାରେ କୌଣସି କମ୍ପ୍ରମାଇଜ୍ ନ ହଉ, ସିନେମା ବଡ଼ ସ୍କେଲରେ ହଉ ବୋଲି ଆମର ପ୍ରଡ୍ୟୁସର ଚାହିଁଛନ୍ତି, ବହୁତ ସିନେପ୍ଲେକ୍ସ ଚାହିଁଛନ୍ତି। ସବୁଠୁ ବଡ଼ କଥା ହେଲା, ଏଥିରେ ନିର୍ଦ୍ଦେଶକ ହେଉଛନ୍ତି ମୋର ଅତି ପ୍ରିୟ ଗିରୀଶ ମହାନ୍ତି ସାର୍, ଯାହାଙ୍କ ଠାରୁ ମୁଁ ଆରମ୍ଭ କରିଥିଲି। ମୋର ପ୍ରଥମ ସିନେମାରୁ ସାର୍ଙ୍କ ପାଖରୁ ଶିଖି ଆସିଛି। ତେଣୁ ମୋରି ଟିମ୍, ଆମେ ସମସ୍ତେ ମିଶି ଚେଷ୍ଟା କରୁଛୁ ଗୋଟେ ଭଲ ସିନେମା ଦର୍ଶକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଯେମିତି ଆପଣମାନେ ସିନେମା ଦେଖିବେ ଏବଂ ଖୋକା ଭାଇଙ୍କର ସେଇ ଗୀତରେ ମଜିଯିବେ, ସିନେମାରେ ମଜିଯିବେ ଏବଂ ହଲ୍ରୁ ବାହାରିଲା ପରେ କହିବେ ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଭଲ ହେଉଛି ଏବଂ ଭଲ ହେବ।
ସ୍ୱରାଜ ସବୁବେଳେ ନୂଆ ଢଙ୍ଗରେ ବି ନୂଆ ଚରିତ୍ର ନିଭାଇଥାନ୍ତି। ଏଥର ଖୋକା ଭାଇଙ୍କ ଭୂମିକାରେ ଆପଣଙ୍କୁ
ଏଥର ନାଇଁ, ଏଟା ବାୟୋପିକ୍ ନୁହେଁ, ଏଟା ହେଉଛି ସଙ୍ଗପିକ୍ ଲେଖା ହେଇଛି, ଆପଣ ପୋଷ୍ଟର ତଳେ ଦେଖିପାରିବେ। ଏଠି ଯେଉଁ ଚରିତ୍ରଟି ରହିଛି ଆଜ୍ଞା, ଏ ଯେଉଁ ଚରିତ୍ରର ମୁଁ ଯାହା, ମୋ ଚରିତ୍ର ମଧ୍ୟ ଏଠାରେ ସେଇଆ ରହିଛି। ଯାହା ଏଜ୍ it is ମୁଁ ସେଇ ମୋତେ ହିଁ ଦେଖିବେ ପରଦା ଉପରେ। ତେଣୁ ଆଜି ତ କାମ ଆରମ୍ଭ ହେଇଛି, ଆଗକୁ ଯାହା ଯାହା ବି ବିବରଣୀ ଆପଣମାନଙ୍କୁ ଦରକାର ପଡ଼ିବ, ମୁଁ ନିଶ୍ଚିତ ଭାବରେ ଆଗାମୀ ପର୍ଯ୍ୟାୟରେ ଧୀରେ ଧୀରେ ଦେବି, ଦର୍ଶକ ଆସିବେ।
ଏଥିରେ ସ୍ୱରାଜ ଖୋକା ଭାଇଙ୍କ ଗୀତ ପାଇଁ ପାଗଳ ହେଉଛନ୍ତି ନା ତାଙ୍କ ଗୀତକୁ ଗାଉଛନ୍ତି, କ'ଣ ଲାଗୁଛି ଏଥିରେ?
ଏ ଖୋକା ଭାଇଙ୍କ ଗୀତରେ ସ୍ୱରାଜ ପାଗଳ ହେଉଛନ୍ତି, କାହିଁକିନା ପ୍ରଥମରୁ ହିଁ ଯେତେବେଳେ ପୋଷ୍ଟର ଫାର୍ଷ୍ଟ ରିଲିଜ୍ ହେଇଥିଲା, ଲେଖା ହେଇଥିଲା ଫ୍ୟାନ୍ ଅଫ୍ ଖୋକା ଭାଇ, ବିଗେଷ୍ଟ ଫ୍ୟାନ୍ ଅଫ୍ ଖୋକା ଭାଇ। ତେଣୁ ତାଙ୍କର ଜଣେ ମୁଁ ଫ୍ୟାନ୍ ହିସାବରେ ଏଠି ପୋର୍ଟ୍ରେ କରୁଛି କ୍ୟାରେକ୍ଟର। କିଛି ନୂଆ ଦେଖାଯାଉ।
ତ୍ୟାଗ ଏଥିରେ ଦେଖିବାକୁ ସଙ୍ଗୀତ ପାଇଁ ତ୍ୟାଗ।
ଆଜ୍ଞା। ସଙ୍ଗୀତ ପାଇଁ, ସଙ୍ଗୀତର କ'ଣ ମହତ୍ଵ ରହିଛି ଓଡ଼ିଆ ସିନେମାରେ ତାକୁ ରହିଆସିଛି ଏବଂ କେମିତି ତାଙ୍କ ସଙ୍ଗୀତର ଯାଦୁ ରହିଛି ଆଉ ସେଇ ସଙ୍ଗୀତରେ କେମିତି ପ୍ରେମ ଅଛି, ସେଟା ଆପଣମାନେ ନିଶ୍ଚିତ ଭାବରେ ଜାଣିବେ।
ନିଶ୍ଚିତ ଭାବରେ ଏଥିରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି। ଖୋକା ହିଁ ତମ ପାଇଁ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ କ'ଣ ପ୍ରଚେଷ୍ଟା କହିପାରିବା ଆମେ ଓଡ଼ିଶାରେ। ୟୁଜୁଆଲି ଆମେ ସିନେମାରେ ସଙ୍ଗୀତ ରୁହେ, ତ ମୋତେ ଲାଗୁଛି ପ୍ରଥମ ଥର ଏମିତି ହେଉଛି ଯେଉଁଥିରେ କି ସଙ୍ଗୀତକୁ ନେଇକି ସିନେମା ତିଆରି ହେଉଛି। ସୋ ବହୁତ ଜଣଙ୍କ ମନରେ ଯଦି ଥାଏ, ମୁଁ ଆଉଥରେ କ୍ଲିୟର କରିଦେଉଛି, ଖୋକା ଭାଇ ତମ ପାଇଁ not a biopic, it's a songpic। ତ ଏଥିରେ ଖୋକା ଭାଇଙ୍କର ଆତ୍ମଜୀବନୀ ନାହିଁ, ଏଥିରେ ଖୋକା ଭାଇଙ୍କ ଦ୍ୱାରା ତିଆରି ହେଇଥିବା ବହୁତ ଗୁଡ଼ିଏ ସଙ୍ଗୀତକୁ ନେଇକି ଏ ସିନେମା। ତ ଏଥିର ମୁଖ୍ୟ ନାୟକ ହେଉଛି ଖୋକା ଭାଇଙ୍କ ସଙ୍ଗୀତ।
ସାର୍, ଯେମିତି କଟକରେ ଖୋକା ଭାଇ ବିତେଇଥିଲେ ସେଇ ସମୟର ସ୍ମୃତି ନିଶ୍ଚିତ ଭାବରେ ଏଇ ଗୀତରେ କିଛି ରହିବ?
ଏକ୍ଜାକ୍ଟଲି ସେୟା ନାହିଁ, ବଟ୍ ସମସ୍ତଙ୍କୁ ଜଣାଥିବ ଖୋକା ଭାଇଙ୍କର ପ୍ରତ୍ୟେକ ସଙ୍ଗୀତ ଗୋଟେ ଗୋଟେ କାହାଣୀ ନେଇକି ଆସିଥିଲା। ତ ବହୁତ କମ୍ ସଙ୍ଗୀତ ସେମିତି ଆସେ, ଗୀତ ଆସେ ଯେଉଁଥିରେ କି ଗୋଟେ କାହାଣୀ ଲୁଚିକି ରହିଥାଏ, ବଟ୍ ଖୋକା ଭାଇଙ୍କର ପ୍ରତ୍ୟେକ ଗୀତ ଗୋଟେ ଗୋଟେ କାହାଣୀ। ତ ଆମେ ଚେଷ୍ଟା କରିଛୁ ଯେ ତାଙ୍କର ସବୁ ଗୀତ ବା ସବୁ କାହାଣୀକୁ ନେଇକି ତାକୁ ଗୋଟିଏ କାହାଣୀରେ ରଖିବା ପାଇଁ। ସୋ ଏଥିରେ ଖୋକା ଭାଇଙ୍କର 10ଟା ଗୀତ ରହିଛି। ତ ଯଦି ବା 10ଟା ଗୀତ ରହିଛି, 10ଟା କାହାଣୀ ରହିଛି, ବଟ୍ 10ଟା କାହାଣୀ ନାହିଁ ଏଥିରେ। ସବୁ ସେକ୍ସନକୁ ନେଇକି ଯୋଡ଼ିଦେଲେ ଗୋଟେ ବଡ଼ କାହାଣୀ ବାହାରୁଛି, ସେଇଟା ହେଉଛି ଖୋକା ଭାଇ ତମ ପାଇଁ।
ସିନେମା ଭିତରେ ପୁଣି ଥରେ ଲୋକମାନେ ଖୋକା ଭାଇଙ୍କୁ ଜୀବିତ ହେବାର ଦେଖିବେ ବା ତାଙ୍କ ସ୍ମୃତିକୁ ମନେ ପକେଇବେ ନିହାତି ଭାବରେ।
ଖୋକା ଭାଇ ଆକ୍ଚୁଆଲି ଯାହାକୁ ମନେ ପକାଯାଏ, ଯିଏ ମନରୁ ବାହାରି ଯାଇଥାନ୍ତି, ବଟ୍ ମୋ ହିସାବରେ ଖୋକା ଭାଇ ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ବି ବହୁତ ଲୋକଙ୍କ ମନ ଭିତରେ ରହିଛନ୍ତି। ସେ ଏପର୍ଯ୍ୟନ୍ତ କାହାରି ମନରୁ ବାହାରିନି। ସେଥିପାଇଁ ମ୍ୟୁଜିକ୍ରେ ଆମେ ଯେତେବେଳେ ଲେଖିଛୁ, ଆମର ପୋଷ୍ଟର ଆପଣ ଦେଖିପାରୁଥିବେ ଯେ ସେଥିରେ ଲେଖା ହେଇଛି ମ୍ୟୁଜିକ୍ ଅକ୍ଷୟ ମହାନ୍ତି, ଲେଟ୍ ଅକ୍ଷୟ ମହାନ୍ତି ଲେଖା ହେଇନି, because ମୋତେ କାହିଁକି ଲାଗେ ଯେଉଁ ଅମର ରହିବା ଶବ୍ଦଟା, ସେଇଟା ଖୋକା ଭାଇ ହିଁ ପ୍ରପର ଜଷ୍ଟିସ୍ ଦେଇଛନ୍ତି। ତ ସିଏ ଏବେ ବି ଜୀବିତ ଅଛନ୍ତି ତାଙ୍କ ସଙ୍ଗୀତରେ।
ଠିକ୍ ଅଛି, ଆଉ ଗୋଟେ ଜିନିଷ ଲାଷ୍ଟ କ୍ୱେଶ୍ଚନ୍। ଖୋକା ଭାଇଙ୍କର ଗୀତ ଯେତେବେଳେ ଆପଣ ନେଇକି ଇଏ କରିବେ, ବର୍ତ୍ତମାନ ସବୁ ଗୁଡ଼ାକ ରିମେକ୍ କରାହେଉଛି ଗୀତକୁ ନେଇ, ଏଇ ଗୀତରେ କିଛି ରିମେକ୍ ଅଛି?
ହଁ, ତ ଭଲ ପ୍ରଶ୍ନ। ସମସ୍ତଙ୍କୁ ଲାଗିଥିବ ଯେ ଖୋକାଭାଇଙ୍କ ଗୀତରେ ଏଇଟା ଗୋଟେ ରିମିକ୍ସ ହେଇଥିବ, ବଟ୍ ଆମେ ଚେଷ୍ଟା କରୁଛୁ କୌଣସି ଜାଗାରେ ଖୋକାଭାଇଙ୍କ ସଙ୍ଗୀତର ଯେଉଁ ଅରିଜିନଟା ଥାଏ ସେଟାକୁ ନଷ୍ଟ ନ କରିବା ପାଇଁ। କେବଳ ତାକୁ ରିଆରେଞ୍ଜ କରାହେଇଛି, ଯେଉଁଟା ତାଙ୍କ ସମୟରେ ସେ ଟେକ୍ନୋଲୋଜି, ସେ ଇନଷ୍ଟ୍ରୁମେଣ୍ଟସ୍।
ଏ ସବୁର ସୁବିଧା ନଥିଲା। ଆଣ୍ଡ ସେ ସଙ୍ଗୀତ ଏବେ ବି ବହୁତ ଟ୍ରେଣ୍ଡି ସଙ୍ଗସ୍, ଆପଣ ଶୁଣିବେ ଧୀରେ ଧୀରେ। ତ ଏବେକାର ସିଙ୍ଗର ଆଣ୍ଡ ଏବେକାର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟକୁ ନେଇକି ସେଇଟା ଆରେଞ୍ଜ କରାହେଇଛି, ବଟ୍ ସିଏ ଯେଉଁ ମ୍ୟୁଜିକ୍ ତିଆରି କରିସାରିଛନ୍ତି, ତାକୁ କୌଣସି ଗୋଟେ ଜାଗାରେ ନଷ୍ଟ କରିବାକୁ ଚେଷ୍ଟା କରାହେଇନି।
ସିନେମା ଯେତେବେଳେ ପ୍ରଯୋଜକ ତିଆରି କରେ, ସେତେବେଳେ ସେ ବଜେଟ୍ ଚିନ୍ତା କରିନଥାଏ। ସିନେମା ତିଆରି ହୁଏ, ବଜେଟ୍ଟା ହିଁ ତିଆରି ହୁଏ। ତ ଜର୍ଣ୍ଣି ଆରମ୍ଭ ହେଲାଣି, ଆପଣମାନେ ସମସ୍ତେ ଜଡ଼ିତ ଅଛନ୍ତି। ଯେଉଁଦିନ ଆମେ ଟାଇଟଲ୍ ଆନାଉନ୍ସମେଣ୍ଟ କଲୁ, ଆଜି ଯାହା ହଉ ଫାଇନାଲି ଆମେ ମୁହୂର୍ତ୍ତରେ ପହଞ୍ଚିଛୁ। ସୁଟିଂ ଯେଉଁ ମୁହୂର୍ତ୍ତ ଥିଲା, ତାର କଣ୍ଟିନ୍ୟୁ ସୁଟିଂ କଲୁ। ଆମେ ଆଶା କରୁଛୁ ଆପଣମାନଙ୍କ ସମସ୍ତ ଆଶୀର୍ବାଦରେ ଆମେ ରଜରେ ଗୋଟେ ଭଲ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରି ଦେବୁ।
ଦେଖନ୍ତୁ, ବାପାଙ୍କ ବିଷୟରେ କହିବି, ବାପାଙ୍କର ସିନେମା ଗୀତ ଯେତିକି, ତାକୁ ଅଣ ସିନେମା ଗୀତ ବହୁତ ଅଧିକ। ତ ଅଣ ସିନେମା ଗୀତ, ନନ୍ ସେସବୁ କେବଳ ଅଡ଼ିଓ ମିଡ଼ିୟମରେ ଥିଲା। ତ ଅଡ଼ିଓ ମିଡ଼ିୟମରୁ ଆଜିକା ଦିନରେ ଅଡ଼ିଓ ଆଣ୍ଡ ଭିଡ଼ିଓ ମିଡ଼ିୟମ ହେଇଯାଇଛି, ଯେଉଁଟାକୁ ଯୁବପିଢ଼ିକୁ ଆକର୍ଷିତ କରିଛି। ତ ସେଇ ନନ୍ ଫିଲ୍ମ ସଙ୍ଗକୁ ନେଇକି ବହୁତ ପ୍ରକାର ପରିକଳ୍ପନା ହେଇଛି। ବହୁତ ଜଣ ବିଗତ ଦିନରେ ପରିକଳ୍ପନା କରିଛନ୍ତି। ତ ଦୁଇ ତିନି ଜଣ ପ୍ରଯୋଜକ ହେବା ପାଇଁ ଆଶାୟୀ ଅଛନ୍ତି, ଏବେ ବି ଅଛି। କିନ୍ତୁ ପ୍ରଯୋଜକ ଶୁଭେନ୍ଦୁ ସାହୁ ଏଥିରେ ପ୍ରଥମ, ଏଇ ଦୌଡ଼ରେ ପ୍ରଥମ ସିନେମା କରିବାକୁ ହେଇଛନ୍ତି, ସଫଳ ହେଇଛନ୍ତି। ଆଉ ତାକୁ ସେଥିପାଇଁ ମୁଁ ଧନ୍ୟବାଦ ଅର୍ପଣ କରିବି ଆଉ ତାକୁ ଶୁଭେଚ୍ଛା ଜଣାଇବି, ତାକୁ ଶୁଭକାମନା ଜଣାଇବି ଯେ ଏଇ ସିନେମାଟି ଅକ୍ଷୟ ମହାନ୍ତିଙ୍କର କୃତି ସବୁ ରହିଛି, କାଳଜୟୀ ସଙ୍ଗୀତ ରହିଛି, ତାକୁ ଏଇ ଯୁବପିଢ଼ି ଆଉ ଥରେ ଆଦରି ନିଅନ୍ତୁ। ଏଇଟା ଆମ ପାଇଁ, ଆମ ପରିବାର ପାଇଁ ଆଉ ସିନେମା ପାଇଁ ଗୋଟେ
ଆଚ୍ଛା, ଖୋକାଭାଇଙ୍କ ଗୀତ ସମସ୍ତେ ବି ଶୁଣନ୍ତି, ତାଙ୍କୁ ଆଜି ବି ମନେ ଅଛି। ତାକୁ କିଛି ରିମେକ୍ କରାଯିବାକୁ ଇଚ୍ଛା ଅଛି କି? ଖୋକାଭାଇଙ୍କ ସଙ୍ଗୀତକୁ କିଛି ରିମେକ୍ କରାଯିବ କି?
ଖୋକାଭାଇଙ୍କର ଗୀତକୁ ହିଁ ରିମେକ୍ କରାହେଉଛି।
ଆଚ୍ଛା, ଦର୍ଶକଙ୍କୁ କେତେ ସେ ଆପଣେଇବେ ବୋଲି ଭାବୁଛନ୍ତି ଆପଣ? ରିମେକ୍ କଲା ପରେ ଦର୍ଶକ ତାକୁ କେତେ ଆପଣେଇବେ ବୋଲି ଆପଣ ଭାବୁଛନ୍ତି?
ଏଇଟା ହେଉଛି ହିଁ ସେଇ ପରୀକ୍ଷଣ, ଏଇଟା ହିଁ ହେଉଛି ସେଇ ପରୀକ୍ଷଣ। ଏଇଟାକୁ କେମିତି ଦର୍ଶକ, ଏଇ ଯୁବପିଢ଼ି ଗ୍ରହଣ କରୁଛନ୍ତି, ଏଇଟା ଗୋଟେ ହିଁ ପରୀକ୍ଷଣ। କାରଣ ଆଜିକା ଗୀତ ଆଉ ସେଇ ସମୟର ଗୀତ ଭିତରେ କ'ଣ ଫରକ ଅଛି, ସେଇଟା ଏ ଜେନେରେସନ୍ ଜାଣିବା ଦରକାର ଯେ ଗୋଟେ ଗୀତ ପଛରେ ଗୋଟେ କାହାଣୀ ରହିପାରେ। ଆଉ ବିନା କାହାଣୀରେ ଆଜିକା ଡେଟ୍ରେ ଯେଉଁ ଗୀତ ହେଉଛି, ସେଇଟା ଏଇ ଯୁବପିଢ଼ି, ଏଇ ନ୍ୟୁ ଜେନେରେସନ୍ କେମିତି ଗ୍ରହଣ କରୁଛନ୍ତି ସେଇଟା।
ଖର୍ବଙ୍ଗସ୍ଥୂଳତಂ ଗଜେନ୍ଦ୍ରାବଦନଲମ୍ବୋଦର ସିନ୍ଦୁରं ପଶ୍ଚନନ୍ଦମଧୁଗନ୍ଧଲୁବ୍ଧମଧୁପାଭ୍ୟାଲୋଳଗଣ୍ଡସ୍ଥଳ ଦନ୍ତାଘାତବିଦାରିତାରିରୁଧିରयो ସିନ୍ଦୁର ଶୁଭାକରम् ମହାକାୟं ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବं ସର୍ବକାର୍ୟେଷୁ ସର୍ବଦା। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ଓଁ ସ୍ୱସ୍ତି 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 ନ ଇନ୍ଦ୍ରାବୃହସ୍ରବାः, ସ୍ୱସ୍ତି ନ ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତି ଦଧାତୁ। बोलो जगन्नाथ स्वामी की जय। बोलो जय जगन्नाथ भगवान की जय। बोलो ଜଗନ୍ନାଥ ସ୍ୱାମୀ କି। ଓଡ଼ିଆ ଚଳଚ୍ଚିତ୍ର ଶୁଭ ମୁହୂର୍ତ୍ତର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କର ମନସ୍କାମନା ମନୋବାଞ୍ଛା ପୂର୍ଣ୍ଣ ହେଉ। ବ୍ୟବସାୟିକ କ୍ଷେତ୍ରେ, ଭାଗ୍ୟ କ୍ଷେତ୍ରେ ଲକ୍ଷ୍ମୀ କୃପା ପ୍ରାପ୍ତି କାମନାର୍ଥ ବୋଲାନନ୍ଦ ଏକବାର ହରି। ହଉ, ସରିଲା। ହଉ, ଟିକେ ଖାଲି ହଁ, ଆସୁନୁ।